ନମସ୍କାର। ସାରା ରାଜ୍ୟରେ ସବୁଠି କରୋନାକୁ ନେଇ କେଉଁଠି ପାର୍ଟ ଟାଇମ୍ ସଟ୍ଡାଉନ୍, କେଉଁଠି ଫୁଲ୍ ଟାଇମ୍ ସଟ୍ଡାଉନ୍, କେଉଁଠି ପୁରାପୁରି ସଟ୍ଡାଉନ୍, ଲକଡାଉନ୍, ମୋଟାମୋଟି ଭାବରେ ଚଳଚଞ୍ଚଳ ବିହୀନ, ଗତିବିହୀନ ଏକ ଅବସ୍ଥା, ଅର୍ଥାତ୍ ବନ୍ଦ। ରାଜ୍ୟର ମୁଖ୍ୟ ଜିଲ୍ଲା କଟକ, ଭୁବନେଶ୍ୱର, ଯାଜପୁର, ଗଞ୍ଜାମ ଏବଂ ରାଉରକେଲା ଇଏ ପୂର୍ବବତ୍ ବନ୍ଦ ଅବସ୍ଥା। ଅନ୍ୟ ଜିଲ୍ଲାଗୁଡ଼ିକ ଯେ ସମ୍ପୂର୍ଣ୍ଣ ଚଳଚଞ୍ଚଳ ସେ କଥା ନୁହେଁ। ଅପରପକ୍ଷରେ ଆମେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯେଉଁ ସରକାର ବାଛିଛେ, ସେ ସରକାର କ୍ଷମତା ପାଇଁ ନିଜର କରୋନାକୁ ବାହାନା କରି ନିଜର ଶାସନତନ୍ତ୍ରକୁ ସୁଦୃଢ଼ କରିବା ପାଇଁ କିଭଳି ସଂଘର୍ଷରତ, କିଭଳି ଯେତେ ବିପଦ ଆପଦ ତାକୁ ନିଜର ପ୍ରଚାର ପାଇଁ ସହଜ କରିବା ଉଦ୍ଦେଶ୍ୟରେ ବିନିଯୋଗ କରାଯାଇପାରେ, ସେଥିପାଇଁ ଉଦ୍ୟମରତ। ଇଏ ଚେହେରା ଚରିତ୍ର କେବଳ ଓଡ଼ିଶା ନୁହଁ, ସାରା ଭାରତବର୍ଷରେ ଉଣା ଅଧିକେ ସବୁଠି ସମାନ। ଗତକାଲି ସରକାରଙ୍କଠୁ ମିଳିଥିବା ତଥ୍ୟ ଅନୁସାରେ ବର୍ତ୍ତମାନ ସୁଦ୍ଧା ଓଡ଼ିଶା ସରକାର ବିଭିନ୍ନ ବାଟରେ 1900 କୋଟି ଟଙ୍କା ଖର୍ଚ୍ଚ କରିସାରିଛନ୍ତି। ସରକାର କେତେ ଖର୍ଚ୍ଚ କରିଛନ୍ତି, କେତେ ଖର୍ଚ୍ଚ ନ କରିଛନ୍ତି, ସେ କଥା ଜାଣିବାର ଏକମାତ୍ର ବାଟ ହେଉଛି ବର୍ତ୍ତମାନ ସରକାରୀ ସ୍ପଷ୍ଟୀକରଣ। ତା ବ୍ୟତୀତ ସାମ୍ବାଦିକମାନଙ୍କର ନିଜ ତରଫରୁ ନିଜ ଆଡ଼ୁ ତଥ୍ୟ ପାଇବାର ସମସ୍ତ ବାଟ ବନ୍ଦ। ଓଡ଼ିଶା ରାଜ୍ୟ ସଚିବାଳୟ ସୂଚନା ଦେବାକୁ ପ୍ରସ୍ତୁତ ନୁହେଁ, ସାମ୍ବାଦିକଙ୍କୁ ପ୍ରବେଶ ପାଇଁ ଆକଟ କରିଛି। କ୍ୱାରେଣ୍ଟାଇନ୍ ସେଣ୍ଟରକୁ ସାମ୍ବାଦିକମାନେ ଯିବେ ନାହିଁ, ଶ୍ରମିକମାନେ ଫେରୁଥିବା ଷ୍ଟେସନରେ ପହଞ୍ଚିବେ ନାହିଁ। ସରକାର ଯାହା ତଥ୍ୟ ଦେବେ ତାହା ହିଁ ସତ୍ୟ ବୋଲି ଯଦି ଧରି ନିଆଯାଏ, ତେବେ କେବଳ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା 1900 କୋଟି ଟଙ୍କା ଖର୍ଚ୍ଚ ସରିଛି। ବିଭିନ୍ନ ଫଣ୍ଡରୁ ପଇସା ଆସିଛି। ଏକଥା ସରକାର ନିଜେ କହିଛନ୍ତି, ଗଣମାଧ୍ୟମ ଆଗରେ, ଲୋକଙ୍କ ଆଗରେ ତଥ୍ୟ ପ୍ରକାଶ କରିଛନ୍ତି। ପରୀକ୍ଷା ନିରୀକ୍ଷାକୁ ନେଇ ଲୋକଙ୍କ ଭିତରେ ଏବେ ବି ସନ୍ଦେହ ରହିଛି। ଏତିକି ଅଞ୍ଚଳରେ ସରକାର ଯଦି ଦୈନିକ 1200 ପରୀକ୍ଷା କରନ୍ତି, ତେବେ କେତେ ଦିନରେ 4 କୋଟି ଲୋକଙ୍କୁ ସରକାର ପରୀକ୍ଷା କରିପାରିବେ, ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ହେଇକି ରହିଛି। ଏବଂ ସରକାର ଯେଉଁ ଲକଡାଉନର ନିୟମ ବା ବ୍ୟବସ୍ଥା ପ୍ରଣୟନ କରିଛନ୍ତି, ସେ ବ୍ୟବସ୍ଥା ଅନୁସାରେ କେତେ ଦିନ ଚାଲିଲେ ସ୍ୱାସ୍ଥ୍ୟ ପରୀକ୍ଷା ସଫଳ ହୋଇପାରିବ ବା କରୋନାର ପରୀକ୍ଷା ସଫଳ ହୋଇପାରିବ, ତା ତ ବଡ଼ ପ୍ରଶ୍ନବାଚୀ ହେଇ ଠିଆ ହେଇଛି। ୟା ପରେ କ'ଣ କରାଯିବ? ଏବଂ ସରକାରଙ୍କର ନୀତି ମଧ୍ୟ ବାରମ୍ବାର ବଦଳୁଛି, କେଉଁ ମାସ୍କ ବ୍ୟବହାର କରିବ, କେଉଁ ମାସ୍କ ବ୍ୟବହାର କରିବ ନାହିଁ। ସକାଳ 1 ସୁଦ୍ଧା ଲୋକେ ବଜାରକୁ ଗଲେ କରୋନା ବ୍ୟାପିବ ନା ନାହିଁ, କିନ୍ତୁ ଲୋକଙ୍କୁ ଘରେ ବନ୍ଦ କରିବା ପରେ ସେମାନଙ୍କର ପାରିବାରିକ ଥଇଥାନ କଥା ସରକାର ଚିନ୍ତା କରିବାର ଆବଶ୍ୟକତା ଅଛି। କେବଳ କରୋନା ଭୂତ ବା କରୋନା ଭୟ ଦେଖାଇ ଲୋକଙ୍କୁ ବାଡ଼ି ପକାଇ, ଭୋକକୁ ବାଡ଼ି ପକାଇ ରଖିହେବ ନାହିଁ। କେତେ ଦିନ ଲୋକ ପେଟରେ ଓଦାକନା ଦେଇ ରହିବେ? ସରକାର ଏଭଳି ଏକ ବ୍ୟବସ୍ଥା ଭାରତବର୍ଷରେ ଯେଉଁଠି ଅସଂଗଠିତ କ୍ଷେତ୍ରର ସଂଖ୍ୟା, ଲୋକଙ୍କର କାର୍ଯ୍ୟ କରୁଥିବା ଲୋକଙ୍କର ସଂଖ୍ୟା ଶତକଡ଼ା 93। ଏଇ ଯେଉଁ ଅଞ୍ଚଳମାନଙ୍କରେ ବନ୍ଦ ହେଇଛି, ଯେଉଁମାନେ ରାସ୍ତା କଡ଼ରେ ବ୍ୟବସାୟ କରୁଥିଲେ, ବିଭିନ୍ନ ବ୍ୟବସାୟ କରୁଥିଲେ, ପେଟ ପାଟଣା ପୋଷୁଥିଲେ, ନିଜ ଇଚ୍ଛାରେ କରୁଥିଲେ, ନିଜ ସୁବିଧା ଅନୁସାରେ କରୁଥିଲେ, ଯେଉଁଥିପାଇଁ ସରକାର କିଛି ସୁଗମ ବାଟ ତିଆରି କରିନାହାନ୍ତି, ସେମାନେ ଡାଲି ଚାଉଳ ଖାଇ କେତେ ଦିନ ବଞ୍ଚିପାରିବେ? ଯଦି ଧରି ନିଆଯାଉ କିଛି ଲୋକଙ୍କୁ ଡାଲି ଚାଉଳ ଦିଆଯାଉଛି, ସରକାର ଆତ୍ମତୃପ୍ତି, ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଆତ୍ମତୃପ୍ତି ପ୍ରଣୟନ କରୁଛନ୍ତି, ଆତ୍ମତୃପ୍ତି ପାଇଁ ପ୍ରକାଶ କରୁଛନ୍ତି, ଆମେ ଲୋକଙ୍କୁ ଖାଇବାକୁ ଦେଲୁ। ଲୋକର ତେଲ ଦରକାର, ଲୁଣ ଦରକାର, ସାବୁନ ଦରକାର। ଏକଥା ସରକାର ଯଦି ରୋଜଗାର ନ ଦେଇପାରିବେ, ତେବେ ସରକାର ଲୋକଙ୍କ ପାଇଁ କ'ଣ ବିକଳ୍ପ ବ୍ୟବସ୍ଥା କରୁଛନ୍ତି, ସେ କଥାରେ କୌଣସି ସ୍ପଷ୍ଟତା ଥିଲେ ଆଜି ପୁଣି ବର୍ତ୍ତମାନ ସମୟରେ ଶ୍ରମିକମାନେ ସୁରଟ ଫେରିଯିବାକୁ ବାଧ୍ୟ ହୋଇନଥାନ୍ତେ। ଜୀବନ ଆଉ ଜୀବିକା ଭିତରେ ଯେଉଁ ସଂଘର୍ଷ ଚାଲିଛି, ସରକାର ଗୋଟେ ପଟେ ବୁଝେଇ ଦେଇଛନ୍ତି, ରାତିରେ ଟେଲିଭିଜନ ମାଧ୍ୟମରେ ନିଜର ବକ୍ତବ୍ୟରେ ସରକାର ବୁଝେଇ ଦେଇଛନ୍ତି, ଜୀବିକା ନୁହେଁ ଜୀବନଟା ବଡ଼। କେନ୍ଦ୍ର ଶିକ୍ଷାମନ୍ତ୍ରୀ ମଧ୍ୟ କହିଛନ୍ତି ଶିକ୍ଷା ପଛରେ ସ୍ୱାସ୍ଥ୍ୟ ଆଗରେ। କିନ୍ତୁ ସ୍ୱାସ୍ଥ୍ୟର ଅବସ୍ଥା କ'ଣ ଅଛି? ଘରୋଇ ମେଡ଼ିକାଲକୁ ହାତରେ ସ୍ୱାସ୍ଥ୍ୟସେବା ଦେଇଦେବା ପରେ ତା'ର ତଦାରଖ କିଏ କରୁଛି? ଏବଂ ସାଧାରଣ ଥଣ୍ଡା, ଛିଙ୍କ, କାଶ ରୋଗୀର ଚିକିତ୍ସା କିଭଳି ହେଉଛି? ଆମେ ବର୍ତ୍ତମାନ ଯେଉଁ ଚିତ୍ର ଆସିଛି ଦେଖିବାକୁ ଗଲେ, କେମିତି ଏ ସରକାରକୁ ବଞ୍ଚାଯିବ, କୁର୍ସୀ ବଞ୍ଚାଯିବ, କ୍ଷମତା ବଞ୍ଚାଯିବ, ତା ପାଇଁ ମାନେ ତଳେ ଟେବୁଲ ତଳେ ସବୁଠାରୁ ଅଧିକା ସଂଘର୍ଷ ଚାଲିଛି ତାରି ପାଇଁ। ଏବଂ ଏପଟେ ନିଜର ମୁହଁକୁ ରକ୍ଷା କରିବା ପାଇଁ, ନିଜକୁ ଭଲ ବୋଲି ଦେଖାଇବା ପାଇଁ କରୋନାର ଯେଉଁ ଟ୍ରିଟମେଣ୍ଟ ଚାଲିଛି ବା କରୋନାର ଯେଉଁ ପ୍ରତିକାର ଚାଲିଛି, ସେ ପ୍ରତିକାର ସମୁଦ୍ରକୁ ଶଙ୍ଖେ। ଯେଉଁ ଗତିରେ ଚାଲିଛି, ଆସନ୍ତା ଭବିଷ୍ୟତରେ ମଧ୍ୟ ତାହା ସଫଳ ହେବାର କୌଣସି ସମ୍ଭାବନା ନାହିଁ। ପାଠପଢ଼ା ଦୁଇ ଭାଗ, ଗୋଟେ ପଟେ ଲ୍ୟାପଟପ୍ ଥିବା, ସ୍ମାର୍ଟଫୋନ୍ ଥିବା ପିଲା, ଆଉ ଗୋଟେ ପଟେ ଘରେ କରେଣ୍ଟ ନଥିବା ପିଲା। ଘରୋଇ ସ୍କୁଲ, ଘରୋଇ ସଂସ୍ଥାରୁ, ଘରୋଇ କଲେଜରେ ପାଠ ପଢ଼ୁଥିବା ଲୋକଙ୍କ ପାଖକୁ ବାରମ୍ବାର ବାଇଦା ଆସୁଛି, ଇନଷ୍ଟଲମେଣ୍ଟ ଦିଅ ବା ମାସିକିଆ ଫିସ୍ ଦିଅ। ସରକାରଙ୍କର ନୀତି ଅସ୍ପଷ୍ଟ, ନୀରବ। ସେ ଘର ଭଡ଼ା ହେଉ, ଦୋକାନ ଭଡ଼ା ହେଉ, ବଞ୍ଚିବା ପାଇଁ ରାହା ହେଉ, ସବୁ କଥାରେ ବର୍ତ୍ତମାନ ଅସ୍ପଷ୍ଟ। ସେ ଅଟୋବାଲା ହେଉ, ରାସ୍ତାରେ ଗୁପଚୁପ୍ ବିକୁଥିବା ଲୋକ ହେଉ, ଚାଟ୍ ବିକୁଥିବା ଲୋକ ହେଉ, ଠେଲା ଧରି ଠିଆ ହେଇଥିବା ଲୋକ ହେଉ, ବଡ଼ ଦୋକାନରେ କାମ କରୁଥିବା କର୍ମଚାରୀ ହେଉ, MSME କଥା ତ ଆମେ କହୁନୁ, ସେ ତ ବହୁତ ଦୂରର କଥା। ଯେଉଁମାନେ ଗୁଜୁରାଣ ମେଣ୍ଟାଉଥିଲେ ତାଙ୍କ ପ୍ରତି ସେମାନେ କିଭଳି ସରକାରଙ୍କ ଉପରେ ଆସ୍ଥାଭାଜନ ହୋଇପାରିବେ, ସେମାନଙ୍କର ଆସନ୍ତା ଭବିଷ୍ୟତ କିଭଳି ଦୃଢ଼ ହୋଇପାରିବ, ନିଶ୍ଚିନ୍ତ ହୋଇପାରିବ, ସେ ବାବଦରେ ସରକାରଙ୍କର ନୀତି ସମ୍ପୂର୍ଣ୍ଣ ଅସ୍ପଷ୍ଟ। କେବଳ କରୋନାର ଭୟ, କରୋନାର ବାହାନା, କରୋନାର ଚିକିତ୍ସା, କରୋନାର ପରୀକ୍ଷା, ଇଏ କଥା କହି କହି ସରକାର ବର୍ତ୍ତମାନ ସୁଦ୍ଧା 1900 କୋଟି ଟଙ୍କା ଓଡ଼ିଶା ସରକାର ଖର୍ଚ୍ଚ କରି ସାରିଲେଣି। ଆମେ ସବୁଠାରୁ ବଡ଼ ନମୁନା ଦେଖିଛେ 600 କୋଟି ଟଙ୍କା ସରକାର ଯେତେବେଳେ ସାବଧାନ ହେଇ ଛିଡ଼ା ହୁଅ, ଜନଗଣମନ ଅଧିନାୟକ ବଦଳରେ ଜନଗଣମନ ଅଧିନାୟକ ଜାତୀୟ ସଙ୍ଗୀତ ପରି ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟରେ ରାଜ୍ୟ ସଙ୍ଗୀତ ମାନ୍ୟତା ଦିଆଗଲା, ତାକୁ ଗାନ କର ଯେତେବେଳେ ସରକାର କହୁଥିଲେ, ସେତେବେଳେ 600 କୋଟି ଟଙ୍କା କିଭଳି ମାସ୍କ ନାଁରେ, ପିପି କିଟ୍ ନାଁରେ ଉଡ଼ିଗଲା, ତାର ହିସାବ ମିଳିଲାନି। ଇଏ 1900 କୋଟି ଟଙ୍କାର ମଧ୍ୟ ଶ୍ୱେତପତ୍ରରେ ହିସାବ ଆବଶ୍ୟକତା ଅଛି। ସରକାର ଜଣେ କରୋନା ରୋଗୀ ପିଛା କେତେ ପଇସା ଖର୍ଚ୍ଚ କରୁଛନ୍ତି? ଔଷଧ କହିଲେ, ଚିକିତ୍ସା କହିଲେ ସରକାର କହୁଛନ୍ତି ଘରେ ରୁହ। ଘରେ ଲୋକଙ୍କ ପାଖରେ ଡାକ୍ତରୀ ସେବା କେମିତି ପହଞ୍ଚିବ? ଘରେ ରହିଲେ ଲୋକ ଜାଣିବ କେମିତି ସେ ରୋଗ ଦ୍ୱାରା ପୀଡ଼ିତ ବା ଅନ୍ୟ କୌଣସି ରୋଗ ଦ୍ୱାରା ପୀଡ଼ିତ? ଅନ୍ୟ କୌଣସି ରୋଗ ଦ୍ୱାରା ପୀଡ଼ିତ ହୋଇଥିଲେ ସରକାର ତାକୁ ଚିକିତ୍ସା କରିବେ କେମିତି? ସରକାରଙ୍କର କ'ଣ ବ୍ୟବସ୍ଥା ଅଛି? ଏ କୌଣସି କଥାରେ ସ୍ପଷ୍ଟତା ନାହିଁ, କୌଣସି କଥାରେ ସ୍ପଷ୍ଟତା ନାହିଁ। ଏବଂ ଯେଉଁ ଘରୋଇ ଡାକ୍ତରଖାନାକୁ ସରକାର କେତେ ପଇସା ଦେଉଛନ୍ତି? ଅନେକ ଜାଗାରେ ଲୋକ କହୁଛନ୍ତି ଗୋଟେ ଜାଗାରୁ ଆମର ପଜିଟିଭ୍ ଆସିଲା, ଗୋଟେ ଜାଗାରୁ ନେଗେଟିଭ୍ ରିପୋର୍ଟ ଆସିଲା। କାହାକୁ ତ ଘରେ ରହିକରି କରୋନା ହେଇକରି ଭଲ ହେଇସାରିଥିବ। ଏବଂ ଔଷଧ କହିଲେ ସରକାର କହୁଛନ୍ତି ଭିଟାମିନ୍ ସି କମ୍ପ୍ଲେକ୍ସ, ଏରିଥ୍ରୋମାଇସିନ୍। ଏଥିରେ ସରକାର ଏତେ ପଇସା ଯେଉଁ ଖର୍ଚ୍ଚ କରିଛନ୍ତି ଏବଂ ସେ ପଇସା ସମସ୍ତଙ୍କୁ ସମାନ ପ୍ରକାର ସ୍ୱାସ୍ଥ୍ୟ ସେବା ଦିଆଯାଇଛି ନା ଆଉ କିଛି ବିଷମ ପ୍ରକାର ସ୍ୱାସ୍ଥ୍ୟ ସେବା ଦିଆଯାଇଛି? ହୋମ୍ କ୍ୱାରେଣ୍ଟାଇନ୍ରେ ଯେଉଁମାନେ ରହିଛନ୍ତି ସେମାନଙ୍କ ପାଇଁ ସରକାର କ'ଣ ବ୍ୟବସ୍ଥା କରିଛନ୍ତି? ଇଏ ଲୋକଙ୍କ ପଇସା, ୟାର ଗୋଟି ଗୋଟି ହିସାବ ମଧ୍ୟ ଲୋକଙ୍କୁ ମିଳିବା ଦରକାର। କାରଣ ଲୋକ ଭୟଭୀତ ହେଇକି ଘରେ ବସିଛନ୍ତି, ଲୋକଙ୍କର ଆତ୍ମବିଶ୍ୱାସ କମିଛି, ଲୋକଙ୍କର ଅସହାୟତା ବଢ଼ିଛି, ଲୋକଙ୍କ ଭିତରେ ନୈରାଶ୍ୟ ବଢ଼ିଛି। ଆମେ ଦେଶ କହିଲେ ଯେଉଁ ଲୋକ, ଯେଉଁ ଜନଗଣଙ୍କୁ ବୁଝଉ, ଏ ଜନଗଣଙ୍କର ସାମୂହିକ ସମସ୍ୟାକୁ ଯଦି ସରକାର ନଜରକୁ ନ ନେବେ, ତେବେ ସରକାରର ବାସ୍ତବତା କ'ଣ ଅଛି? ସରକାର କହିଲେ ଆମେ ଦୀର୍ଘ ଦିନ ଧରି ବୁଝୁଛୁ, ଭୋଟ ଦ୍ୱାରା ଟଙ୍କା ଖର୍ଚ୍ଚ କର, ନିଜ ଇଚ୍ଛାରେ ନିଜ ମର୍ଜିରେ ସରକାର ଚଲାଅ। ଏକଥା ଆମେ ଏଇଥିପାଇଁ କହୁଛୁ, ଏ ଯେଉଁ କରୋନା ଚିକିତ୍ସା ଚାଲିଛି, କରୋନା ସମୟରେ ଜଣେ ହେଲେ ନିର୍ବାଚିତ ଲୋକପ୍ରତିନିଧିର ସ୍ୱର ଏଥିରେ ସ୍ପଷ୍ଟ ଭାବରେ ଉଠିନାହିଁ। ନିର୍ବାଚିତ ଲୋକପ୍ରତିନିଧିମାନଙ୍କୁ ବରଂ କୁହାହେଇଛି ତମେ ଘରେ ତାଲା ପକାଇ ରୁହ। ଅତଏବ ଲୋକଙ୍କ ସେବା କରିବ କିଏ? ଲୋକଙ୍କ କଥା କହିବ କିଏ? ଲୋକଙ୍କ ସମସ୍ୟାକୁ ଉତ୍ଥାପନ କରିବ କିଏ? କିଏ କହିବ ପିଲାର ସ୍କୁଲ ବିଲ୍ କେତେ ଦିନ ତା ଅଞ୍ଚଳ ଲୋକଙ୍କର ପିଲା ସ୍କୁଲ ବିଲ୍ ଦେଇପାରିନାହାନ୍ତି?
କିଏ କହିବ ଲୋକଙ୍କର ଚାକିରି ଗଲା ପରେ ସାମାଜିକ ସମସ୍ୟା କିଭଳି ସୃଷ୍ଟି ହେଇଛି? ଏକଥା କିଏ କହିବ? ଏକଥା କହିବା ପାଇଁ ଗଣତନ୍ତ୍ରରେ ଲୋକପ୍ରତିନିଧି ବ୍ୟବସ୍ଥା ଅଛି। ଲୋକପ୍ରତିନିଧି ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ, ଇଏ କେବଳ କରୋନା ପାଇଁ ନୁହଁ, ଇଏ ଗୋଟାଏ ତରିକା ବାହାରି ପଡ଼ିଛି। ଏ ଦେଶରେ ସିଷ୍ଟମଟା ଲୁଟ୍ ନା ଲୁଟ୍କୁ ନେଇ ଆମେ ସିଷ୍ଟମ କରିଛେ ନା ଲୁଟେରା ମାନେ ଗୋଟେ ସିଷ୍ଟମ ତିଆରି କରେଇଛନ୍ତି? ଯିଏ ପଦବୀରେ ରହିବ ତାକୁ ଲୁଟ୍ର ବୈଧୀକରଣକୁ ଗ୍ରହଣ କରିବାକୁ ପଡ଼ିବ। ଇଏ ବର୍ତ୍ତମାନ ସମୟରେ ଆମ ଆଗରେ ଗୋଟେ ପ୍ରଶ୍ନ ନୁହଁ, ବରଂ ଗୋଟେ ଆହ୍ୱାନ ହେଇକି ଠିଆ ହେଇଛି ସମ୍ପୂର୍ଣ୍ଣ ଗଣତାନ୍ତ୍ରିକ ବ୍ୟବସ୍ଥା ଉପରେ, ସମ୍ପୂର୍ଣ୍ଣ ଦେଶ ଉପରେ। ଗତ 19 ଜୁଲାଇ 69ରେ, ଆଜିକୁ 51 ବର୍ଷ ତଳେ ବ୍ୟାଙ୍କର ଜାତୀୟକରଣ ହେଇଥିଲା। ଅର୍ଥାତ୍ 51 ବର୍ଷ ତଳେ ବ୍ୟାଙ୍କର ଜାତୀୟକରଣ ହେଇଥିଲା। 5000 କୋଟି ଟଙ୍କା ସରକାର ବ୍ୟାଙ୍କମାନଙ୍କୁ ଦେଇଥିଲେ। ବ୍ୟାଙ୍କମାନେ 3500 କୋଟି ଟଙ୍କା ବ୍ୟବସାୟୀଙ୍କୁ ଋଣ ଦେଇଥିଲେ ବିକାଶ କରିବା ପାଇଁ। ସେ ଋଣ ଫେରି ଆସିଥିଲା। ବର୍ତ୍ତମାନ ସମୟରେ All India Bank Employees Association bank ଜାତୀୟକରଣର 50 ବର୍ଷ ପରେ ଯେଉଁ ଚିତ୍ର ଦେଇଛି, ସେଇ ଚିତ୍ର ସମ୍ପୂର୍ଣ୍ଣ ବ୍ୟବସ୍ଥା ଏବଂ ଯେଉଁ ସମୟରେ ଦେଇଛି, ସେ ସମୟରେ ଆମେ କରୋନା ଦ୍ୱାରା ପୀଡ଼ିତ ହେଇଛେ। ଇଏ ସମ୍ପୂର୍ଣ୍ଣ ବ୍ୟବସ୍ଥାର ଏକ ଦର୍ପଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଚିତ୍ର ହେଉଛି, ଆଜି ବ୍ୟାଙ୍କମାନଙ୍କ ପାଖରେ 138.50 ଲକ୍ଷ କୋଟି ଟଙ୍କା ଡିପୋଜିଟ୍ ରହିଛି, 101 କୋଟି ଟଙ୍କା ଋଣରେ ଯାଇଛି। 1969ରୁ 1991 ମସିହା ଯାଏଁ ଋଣ ଦିଆଯାଉଥିବା ଅର୍ଥ ବ୍ୟାଙ୍କକୁ ଫେରୁଥିଲା। ବର୍ତ୍ତମାନ ସନ୍ଦେହ ଭିତରେ ରହିଛି 101.1 କୋଟି ଟଙ୍କା, 101.1 କୋଟି 1 ଲକ୍ଷ କୋଟି ଟଙ୍କା ସନ୍ଦେହ ଭିତରେ ରହିଛି। ଏ ପଇସା ହେଉଛି ସାଧାରଣ ଲୋକଙ୍କ ପଇସା। ସରକାରଙ୍କୁ ଗତ 6 ବର୍ଷ ଭିତରେ ସରକାର ଏ ଦେଶରେ ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଆକୁ ଲୋକଙ୍କ ପାଇଁ ଲୋକଙ୍କ ପଇସାରେ କରିବାର ଗୋଟିଏ ହେଲେ ନଜିର ନାହିଁ। ଯାହା ହେଇଛି, ଘରୋଇ ହସ୍ପିଟାଲ ବଢ଼ିଛି, ଯାହା ହେଇଛି ଶିକ୍ଷା, ଘରୋଇ ଶିକ୍ଷାନୁଷ୍ଠାନ ମାନ ବଢ଼ିଛନ୍ତି। ଅର୍ଥାତ୍ ସାଧାରଣ ନାଗରିକର ଶିକ୍ଷା ଆଉ ସ୍ୱାସ୍ଥ୍ୟକୁ ଇଏ ସରକାର ସମ୍ପୂର୍ଣ୍ଣ ଭାବେ ଘରୋଇ ବ୍ୟବସାୟୀଙ୍କ ହାତରେ ଟେକି ଦେଇଛନ୍ତି। ଏବଂ ଯାହା ପାଖରେ ଅଧିକା ଶିକ୍ଷା ଲାଭ କରିବାର ଆବଶ୍ୟକତା ବା ଆଗ୍ରହ ରହିଛି, ତା ପାଖରେ ପଇସା ରହିବାର ଆବଶ୍ୟକତା ନିହାତି ଅଛି। ସେଥିପାଇଁ ବିଦେଶରେ ରାସ୍ତା ଖୋଲା ହେଇଛି। ବର୍ତ୍ତମାନ ଯେଉଁ ଆମ ପାଖରେ ହସ୍ପିଟାଲ ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଆମ ପାଖରେ ଶିକ୍ଷାର ଇନଫ୍ରାଷ୍ଟ୍ରକ୍ଚର ନାହିଁ। ସରକାର କିଛି ଦିନ ତଳେ ଏଇ କରୋନା ଆସିବା ପୂର୍ବରୁ ଦେଶର ଯୁବକମାନେ ଯେଉଁ ରାସ୍ତାକୁ ଆସିଥିଲେ, ତା'ର କାରଣ ଥିଲା ସରକାର ଯେଉଁ ସରକାରୀ ଶିକ୍ଷାନୁଷ୍ଠାନ ଅଛି ସେଠି କିଭଳି ଭାବରେ ଅଧ୍ୟାପକ ଛଟେଇ କରିବେ ଏବଂ ଲୋକଙ୍କ ପଇସାରେ ପିଲାମାନେ, ଲୋକଙ୍କ ଟିକସ ପଇସାରେ ବା ଲୋକଙ୍କ ଅର୍ଥରେ ଏ ଦେଶର ପିଲାମାନେ, ସାଧାରଣ ନାଗରିକଟିଏ, ଗରିବ ଲୋକଟିଏ, ସାଧାରଣ ମଣିଷଟିଏ କିଭଳି ପାଠ ନ ପଢ଼ିପାରିବ, ସେଥିପାଇଁ ଯେଉଁ ବ୍ୟବସ୍ଥା କରିଥିଲେ, ତା ବିରୁଦ୍ଧରେ ଛାତ୍ରମାନେ ରାସ୍ତାକୁ ଆସିଥିଲେ। ଅନ୍ୟାନ୍ୟ କାରଣ ମଧ୍ୟ ଥିଲା। ତେବେ ଆମେ ଆସିବା ମୂଳ କଥାକୁ। 50 ବର୍ଷ ତଳେ ବ୍ୟାଙ୍କ ଜାତୀୟକରଣ ହେଲାର 50 ବର୍ଷ ପରେ ୱିଲଫୁଲ୍ ଡିଫଲ୍ଟର ବ୍ୟାଙ୍କର 30/9/2019 ମାନେ ପର୍ଯ୍ୟନ୍ତ ଯେଉଁ ତଥ୍ୟ ଆସିଛି, ସେ ତଥ୍ୟ କହୁଛି, ୱିଲଫୁଲ୍ ଡିଫଲ୍ଟର ମାନେ ଯେଉଁମାନଙ୍କ ପାଖରେ ଦେବାକୁ ସଖ୍ୟ ଅଛି, ସେମାନେ ସିଧାସଳଖ କହିଛନ୍ତି, ଆମେ ପଇସା ନେଲୁ, ବ୍ୟାଙ୍କକୁ ଦେଇପାରିବୁ ନାହିଁ, ବା ବ୍ୟାଙ୍କ ତା ଟ୍ରାଇବୁନାଲରେ ନିଷ୍ପତ୍ତି କରିଛି, ଏମାନଙ୍କଠୁ ଆମେ ଆଉ ମୂଳ ଆଦାୟ କରିବୁନି କି ସୁଧ ଆଦାୟ କରିବୁନି। ତାର ପରିମାଣ, ତାର ଆମାଉଣ୍ଟ ହେଉଛି, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ କୋଟିରେ ଦେଖିଲେ 43,887 କୋଟି ଟଙ୍କା ଛାଡ଼ କରିଛି, 685 ଜଣ ଲୋକଙ୍କୁ ଲୋନ୍ ଦେଇଛି। ମାନେ ଛାଡ଼ କରିଛି 43,887 କୋଟି ଟଙ୍କା, 685 ଜଣ ନେଇଛନ୍ତି ଆଉ ବ୍ୟାଙ୍କକୁ ଫେରାଇବାର ଆବଶ୍ୟକତା ନାହିଁ। ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ସେମିତି 325 ଜଣଙ୍କ ପାଇଁ 22,370 କୋଟି ଟଙ୍କା ତାଙ୍କୁ ଛାଡ଼ କରିଛି। ବ୍ୟାଙ୍କ ଅଫ୍ ବରୋଦାର ନାଁ ଅଛି, 355 ଜଣଙ୍କୁ 14,661 କୋଟି ଟଙ୍କା। ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ 69 ଜଣଙ୍କୁ 9663 କୋଟି ଟଙ୍କା। ୟୁନାଇଟେଡ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ 128 ଜଣଙ୍କୁ 7028 କୋଟି ଟଙ୍କା। ଓରିଏଣ୍ଟାଲ ବ୍ୟାଙ୍କ ଅଫ୍ କମର୍ସ 138 ଜଣଙ୍କୁ 6549 ଟଙ୍କା। ଏମିତି 17ଟା ବ୍ୟାଙ୍କର ତାଲିକା All India Bank Employees Association ଦେଇଛି ଏବଂ ଯେଉଁମାନେ ବଡ଼ ବଡ଼ ଡିଫଲ୍ଟର ତାଙ୍କ ନାଁ ମଧ୍ୟ ଦେଇଛି। ସେମାନେ ହେଉଛନ୍ତି ଗୀତାଞ୍ଜଳି ଜେମ୍ସ ଲିମିଟେଡ୍, ନୀରବ ମୋଦି, ମେହୁଲ ଚୋକ୍ସି। ଏଇସବୁ ଲୋକମାନେ କିଏ? ରୁଚି ସୋୟା ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ 1618 କୋଟି ଟଙ୍କା। ଏ ଯେଉଁ ରୁଚି ସୋୟା ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍, ତାଙ୍କୁ ୱିଲଫୁଲ୍ ଡିଫଲ୍ଟରରେ କରାଯାଇଛି, କାରଣ ବାବା ରାମଦେବ ବର୍ତ୍ତମାନ ତାକୁ ଖରିଦି କଲେ। ଗିଲି ଇଣ୍ଡିଆ ଲିମିଟେଡ୍, ଏସବୁ ଜେମ୍ସ କମ୍ପାନୀ ଗୁଜୁରାଟର, ୱିନସମ୍ ଡାଇମଣ୍ଡସ୍ ଆଣ୍ଡ ଜୁଏଲାରିଜ୍ ଲିମିଟେଡ୍, ନକ୍ଷତ୍ର ବ୍ରାଣ୍ଡସ୍ ଲିମିଟେଡ୍, ଏମାନେ ପଇସା ନେଇ କିଏ ବିଦେଶକୁ ପଳେଇଛି, କିଏ ବାହାରେ ଅଏସ ଆରାମରେ ଜୀବନଯାପନ କରୁଛି। କିନ୍ତୁ ଭାରତବର୍ଷର ସାଧାରଣ ନାଗରିକ ପାଖରେ ଏରିଥ୍ରୋମାଇସିନ୍ କିଣିବା ପାଇଁ ଶକ୍ତି ନାହିଁ, ନିଜ ପିଲାକୁ ପାଠ ପଢ଼ାଇବା ପାଇଁ ଶକ୍ତି ନାହିଁ। ଏମାନେ କହିବା ବାହୁଲ୍ୟ, ଏମାନେ ହେଉଛନ୍ତି ବର୍ତ୍ତମାନ ଯେଉଁମାନଙ୍କୁ ଆମେ ଲୋକ ପ୍ରତିନିଧି ହିସାବରେ ଦେଖୁଛୁ, ଏଇମାନେ ସେମାନଙ୍କର ସ୍ପନ୍ସର। ସେଇଥିପାଇଁ ଅବସ୍ଥା ଆସି ଏଇଠି ପହଞ୍ଚିଛି। ଅର୍ଥାତ୍ ଏଇମାନେ ହିଁ ନିଷ୍ପତ୍ତି କରନ୍ତି କାହା ପଛରେ ପଇସା ଖଟେଇବେ, କିଏ ଲୋକସଭା ବିଧାନସଭାକୁ ଯିବେ, କେଉଁ ପାର୍ଟି ପଛରେ ପଇସା ଖଟେଇବେ। କାରଣ ବର୍ତ୍ତମାନ ସୁଦ୍ଧା ନିର୍ବାଚନରେ, ଭାରତବର୍ଷ ନିର୍ବାଚନରେ ଯେଉଁ ଖର୍ଚ୍ଚ ହେଉଛି, ନିର୍ବାଚନ କମିଶନରକୁ କିଏ କେତେ ହିସାବ ଦେଉଛନ୍ତି ତା ବଡ଼ କଥା ନୁହଁ। ଏପଟେ ତ ନିର୍ବାଚନ କମିଶନର, ଭାରତର ନ୍ୟାୟିକ ବ୍ୟବସ୍ଥା, ଭାରତର ଗଣମାଧ୍ୟମ, ଭାରତବର୍ଷର ଇଡି ହେଉ, ଭାରତବର୍ଷର ସିବିଆଇ ହେଉ, ଯେଉଁ ସ୍ୱାଧୀନ ଭାବରେ କାମ କରୁଥିବା ସଂସ୍ଥାମାନେ ଦିନକୁ ଦିନ, ଦିନକୁ ଦିନ, ଦିନକୁ ଦିନ ସମ୍ପୂର୍ଣ୍ଣ ଧରାଶାୟୀ ହେବାରେ ପଡ଼ିଛନ୍ତି। ସେପଟେ ଏ ଯେଉଁ ଏତେ ପଇସା, 32,737 କୋଟି ଟଙ୍କା ସରକାର ଇଚ୍ଛାକୃତ ଭାବରେ ତାଙ୍କୁ ଛାଡ଼ କରିଛନ୍ତି। ସେ ଲୋକମାନେ ହିଁ ନିଷ୍ପତ୍ତି କରୁଛନ୍ତି ଏ ଦେଶକୁ କିଏ କ୍ଷମତାରେ ଆସିବ। ଆପଣ ଓଡ଼ିଶାରେ ମଧ୍ୟ ସମାନ ଅବସ୍ଥା। ଏମାନଙ୍କର କିଛି ନା କିଛି ବ୍ୟବସାୟ ଓଡ଼ିଶାରେ ରହିଛି। ଓଡ଼ିଶାରେ ବିଶେଷ କରି ଖଣି ପାଖରେ ରହିଛି। ଆମର ଖଣି, ଆମର ପାଣି, ଆମର ଜଙ୍ଗଲ। ଗୋଟେ ଛୋଟିଆ ଉଦାହରଣ ମନେ ପକାଯାଇପାରେ। ଗୋଟେ ଜାହାଜ ପାରାଦ୍ୱୀପ ବନ୍ଦରରେ ହଠାତ୍ ବୁଡ଼ିଗଲା। ଜାହାଜ ଯେତେବେଳେ ବୁଡ଼ିଗଲା, ସେତେବେଳେ ହିଁ ଖବର ମିଳିଲା ଏ ଜାହାଜର ମାଲିକ କିଏ ଖୋଜା ହେଲା। ସେ ଜାହାଜର କେହି ମାଲିକ ମିଳିଲେନି। କେବଳ ଜାହାଜ ବୁଡ଼ିଯିବା ହେତୁ ଅନୁସନ୍ଧାନ ଆରମ୍ଭ ହେଲା। ଜାହାଜର କୌଣସି ମାଲିକ ପତ୍ତା ମିଳିଲେନି। ପାରାଦ୍ୱୀପ ପୋର୍ଟ କେବଳ ପାଖାପାଖି 20 କୋଟି ଟଙ୍କା ଖର୍ଚ୍ଚ କଲେ ସଫା କରିବା ପାଇଁ, ପରିବେଶକୁ ସଫା କରିବା ପାଇଁ। ସିବିଆଇର ତଦନ୍ତ ଚାଲିଛି ବୋଲି ଆମେ ଖବରକାଗଜରୁ ପଢ଼ିବାକୁ ପାଉଛେ। ସେ ତଦନ୍ତ ସେଇଠି ସେମିତି ଚାଲିଛି, ତାର ମାଲିକ କିଏ ଧରା ପଡ଼ିଲେନି। ଶାହା କମିଶନ କହିଲେ ଓଡ଼ିଶା 69,000 କ୍ରୋର, 69,000 କୋଟି ଟଙ୍କା କେବଳ ରାଜସ୍ୱ ହରେଇଛି। କେଉଁ ବାଟରେ ହରେଇଛି? ଆମରି ଖଣି, ଆମରି ପାଣି, ଆମରି ପାଣି ବିଷାକ୍ତ ହେଉଛି ଏଇ ଖଣି ମାଲିକମାନଙ୍କ ପାଇଁ। ଏମାନେ ଦେଶଟାକୁ ଗୋଟେ ପଟେ ଚଲେଇଛନ୍ତି। ଏବଂ ବର୍ତ୍ତମାନ ଯେତେବେଳେ ଇଏ ତାଲିକା ସବୁ ଆସୁଛି, ଆମ କେନ୍ଦ୍ର ସରକାର କ'ଣ କରୁଛନ୍ତି? କେଉଁଠି ସରକାର, ନିର୍ବାଚିତ ସରକାରକୁ କିଭଳି ଭଙ୍ଗାଯିବ ଏବଂ ଅଣ ବିଜେପି ସରକାରକୁ କିଭଳି ଆଗକୁ ବିପଦ ଗୋଟେ ବାଘ ଭାବରେ ଠିଆ କରାଯିବ, ତମେ ଆମ କଥା ମାନ, ଏଇମାନଙ୍କ ବାଟରେ ଚାଲ। ଦେଶଟା ବର୍ତ୍ତମାନ ଭାଗ ଭାଗ ହେଇଯାଇଛି, ଠିକ୍ ଯେତେବେଳେ କରୋନା ଆସିଛି। ତେଣୁ ସରକାରଙ୍କର ସମସ୍ତ ଖର୍ଚ୍ଚ, ସମସ୍ତ କଥା ଅସ୍ପଷ୍ଟ ରହୁଛି। ସାଧାରଣ ଜନତା ତ୍ରାହି ତ୍ରାହି ଡାକୁଛନ୍ତି। ବ୍ୟାଙ୍କରେ ଡିଫଲ୍ଟରଙ୍କ ସଂଖ୍ୟା ଦିନକୁ ଦିନ ବଢ଼ି ବଢ଼ି ଯାଉଛି। ବ୍ୟାଙ୍କରେ ସରକାରଙ୍କର ଏ ପଇସା ନୁହଁ, ଇଏ ଦେଶର ସାଧାରଣ ନାଗରିକ, ପରିବାବାଲାଟେ, ଗୁପଚୁପ୍ ବାଲାଟେ, ଚାକିରିଆଟେ ରିଟାୟାରମେଣ୍ଟ ପରେ ତାର ସଞ୍ଚିତ ଧନକୁ ବ୍ୟାଙ୍କରେ ଡିପୋଜିଟ୍ କରେ। ସେଇ ପଇସାକୁ ବ୍ୟାଙ୍କ ଏମାନଙ୍କୁ ଦେଇଛି ଏବଂ ଏମାନେ ନେଇ ଫେରାର ହେଇଛନ୍ତି। ଯେତେବେଳେ ସରକାର ଗତ 6 ବର୍ଷ ଭିତରେ ଗୋଟାଏ ସରକାରୀ ଡାକ୍ତରଖାନା ବଢ଼େଇ ନାହାନ୍ତି, ନମ୍ବର ବଢ଼ିନି, ଗୋଟାଏ ସରକାରୀ ଶିକ୍ଷାନୁଷ୍ଠାନ ନମ୍ବର ବଢ଼ିନି। ଅପରପକ୍ଷରେ ନିଜକୁ ବଞ୍ଚିବା ପାଇଁ ବିଭିନ୍ନ ପ୍ରକାର ଟିକସ, ବିଭିନ୍ନ ପ୍ରକାର ସେସ୍ ଆଦାୟ କରି ସରକାର ଚଳାଉଛନ୍ତି ବୋଲି ଦେଖାଉଛନ୍ତି। କିନ୍ତୁ ଏପଟେ ଲୋକଙ୍କର ପଇସା ମୂଷା ନେଲା ଭଳି ବୋହି ନେଇ ସେମାନେ ବିଦେଶକୁ ନେଇ ଫେରାର ହେଇଯାଉଛନ୍ତି। ସରକାର ନୀରବ ରହୁଛନ୍ତି। ସେଇ ନୀରବ ମୋଦି ପ୍ରଧାନମନ୍ତ୍ରୀଙ୍କ ସହିତ ଆନ୍ତର୍ଜାତିକ ବ୍ୟବସାୟୀ ସମ୍ମିଳନୀରେ ଠିଆ ହେଇଥିଲେ, ଫଟୋ ଉଠିଛି। ସେଇ ମେହୁଲ ଚୋକ୍ସିଙ୍କୁ ପ୍ରଧାନମନ୍ତ୍ରୀ ଆଦରର ସହିତ ମେହୁଲ ଭାୟା ବୋଲି କହୁଛନ୍ତି, ତାର ମଧ୍ୟ ରେକର୍ଡ଼ ରହିଛି। ସେଇ ବିଜୟ ମାଲ୍ୟା ଯେତେବେଳେ ଫେରାର ହେଉଛନ୍ତି ବିଜେପି ଦଳର ଏବଂ କର୍ଣ୍ଣାଟକର ଜେଡିଏସ୍ ଦଳର, ତା ପୂର୍ବରୁ ସେ କଂଗ୍ରେସ ଦଳରୁ ମଧ୍ୟ ସମର୍ଥିତ ହେଇକରି, ଜେଡିଏସ୍ କଂଗ୍ରେସ ଦଳରୁ ସମର୍ଥିତ ହେଇକରି ରାଜ୍ୟସଭାର ପ୍ରାର୍ଥୀ ହେଇଛନ୍ତି। ଏଠି ଦଳର କଥା ନାହିଁ, ଏଠି ହେଉଛି ଯେଉଁ ନୀତିର କଥା। ଗଣତନ୍ତ୍ରକୁ ଏମାନେ କେଉଁ ଅବସ୍ଥାରେ ପହଞ୍ଚାଇଛନ୍ତି। ସେ ବିଜୟ ମାଲ୍ୟା ଏମ୍ପି ଥିଲାବେଳେ ତାଙ୍କ ନାଁରେ କ'ଣ ନୋଟିସ୍ ଲଗା ହେଉଛି ଭାରତବର୍ଷର ପ୍ରତ୍ୟେକ ଜାଗାରେ, ବିମାନ ବନ୍ଦରରେ, ଜାହାଜ ମାନେ ପାଣି ଜାହାଜ ବନ୍ଦରରେ, ରେଳ ଷ୍ଟେସନରେ, କାଳେ କେଉଁଠି ଫେରାର ହେଇଯିବେ। କିନ୍ତୁ ସେ ରାତାରାତି ଆରାମସେ ଫେରାର ହେଇଯାଉଛନ୍ତି, ଇଂଲଣ୍ଡରେ ପହଞ୍ଚୁଛନ୍ତି ଏବଂ ସେଠି ଯାଇକରି କହୁଛନ୍ତି, ମୁଁ ଭାରତବର୍ଷର ତତ୍କାଳୀନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କୁ ପାର୍ଲାମେଣ୍ଟର ଲବିରେ କହିକି ଆସିଛି, ମୁଁ କାଲି ଯାଉଛି ଇଂଲଣ୍ଡ। କେସ୍ ଚାଲିଛି। ସେ ଯେଉଁ ପଇସା, ଏଇ ଯେଉଁ ଆମାଉଣ୍ଟ ଆମେ ଦେଖୁଛେ, ଏ ଆମାଉଣ୍ଟର ମୁଖ୍ୟ ଅଂଶ ଆସିଛି ରାଜନୈତିକ ନେତାଙ୍କୁ ଚାନ୍ଦା ହିସାବରେ। ଏହା ହିଁ ଆମର ସମସ୍ୟା। ଏଇଥିପାଇଁ ଏ ଦେଶର ସମସ୍ତ ନିୟମ, ସମସ୍ତ ଆଇନ ସେଇମାନଙ୍କ ପାଇଁ ତିଆରି ହେଉଛି। କିନ୍ତୁ ଯେଉଁ ସାଧାରଣ ମଣିଷ, ସାଧାରଣ ଚାଷୀ, ସାଧାରଣ କୃଷକ, ସାଧାରଣ ଶ୍ରମିକ ତାର ଝାଳ ଦେଇ, ତାର ରକ୍ତ ଦେଇ ଯେଉଁ ପଇସା ରୋଜଗାର କରୁଛି, ସିଏ ପଇସାରେ ଯେଉଁମାନେ ତାକୁ ଶାସକ ହିସାବରେ ଆସୁଛନ୍ତି, ସେମାନେ ଲୋକାଭିମୁଖୀ ଯୋଜନା ନେଉନାହାନ୍ତି। ଏବଂ ଏ କରୋନା ସମୟରେ ମଧ୍ୟ ଲୋକଙ୍କ ପ୍ରତି ବ୍ୟବସ୍ଥାଟା ଏମିତି ହେଇଛି, ଲୋକ ପ୍ରତିନିଧିଙ୍କୁ ନିଆଯିବ ନାହିଁ, ଲୋକଙ୍କର ଅସଲ ସମସ୍ୟା ସହିତ ଆଲୋଚନା କରାଯିବ ନାହିଁ, ସ୍କୁଲର ଫି କେତେ ପଇସା ପ୍ରାଇଭେଟ୍ ସ୍କୁଲ ବାଲା ନେବେ ସେ କଥା ପ୍ରାଇଭେଟ୍ ସ୍କୁଲକୁ ଉପରେ ଛାଡ଼ି ଦିଆଯାଇଛି। ଯେଉଁମାନେ କି ନିଷ୍ପତ୍ତି କରିବେ ଆମେ ପ୍ୟାରେଣ୍ଟସ୍କୁଠୁ ଏତେ ପଇସା ଅଲବତ ନେବୁ। କାରଣ ଶିକ୍ଷାବିତ୍ କହିଲେ ଓଡ଼ିଶାରେ ଆପଣ ଦେଖନ୍ତୁ, ଶିକ୍ଷାବିତ୍ କହିଲେ ଶିକ୍ଷା ବ୍ୟବସାୟୀଙ୍କୁ ସରକାର ଶିକ୍ଷାବିତ୍ର ପରିଚୟ ଦେଇ ମହାପୁରୁଷ ସ୍ଥାନରେ ପହଞ୍ଚାଇଛନ୍ତି। ଏବଂ ଯେଉଁମାନେ ସରକାରଙ୍କର ଶିକ୍ଷା ବ୍ୟବସ୍ଥା ବିଷୟରେ ବିଚାର କରୁଛନ୍ତି, ସେମାନେ ମଧ୍ୟ କେଉଁଠି ନା କେଉଁଠି ଶିକ୍ଷା ବ୍ୟବସାୟ ସହିତ ସମ୍ପୃକ୍ତ ଅଛନ୍ତି। ଏଇମାନଙ୍କ ହାତରେ ଯାହାର ଭବିଷ୍ୟତ ପଡ଼ୁଛି, ସେମାନେ ହେଉଛନ୍ତି ଓଡ଼ିଶାର ଭବିଷ୍ୟତ। ଏବଂ ଏ କରୋନା ସମୟରେ ଯେତେବେଳେ ସରକାର ଏତେ ଟଙ୍କା ଖର୍ଚ୍ଚ କରିଛନ୍ତି, ସରକାରଙ୍କର ନୀତି କ'ଣ? ସରକାର କେତେ ଲୋକଙ୍କୁ ପ୍ରତ୍ୟେକ ଦିନ, ସରକାର କହୁଛନ୍ତି ଦିନକୁ 1200 ଟେଷ୍ଟ କରୁଛନ୍ତି, 1200 ଟେଷ୍ଟ ତ ମିନିମମ୍ ଗଞ୍ଜାମ ଜିଲ୍ଲାରେ କେବଳ ଆବଶ୍ୟକତା ରହିଛି। ଏବଂ କ୍ୱାରେଣ୍ଟାଇନ୍ର ନିୟମ କ'ଣ, ସେଥିରେ ମଧ୍ୟ କୌଣସି ସ୍ପଷ୍ଟତା ନାହିଁ। ଜଣେ କୋଭିଡ଼ ବୋଲି ଚିହ୍ନଟ ହେଲେ ତାକୁ ଯେଉଁ ସାମାଜିକ ବାଛନ୍ଦ ଗଣମାଧ୍ୟମ କରୁଛି, ସରକାର ତା ପାଖରେ କି ଗଣମାଧ୍ୟମ ପ୍ରଚାର ହେତୁ ଯେଉଁ ସାମାଜିକ ବାଛନ୍ଦର ସେମାନେ ଶିକାର ହେଉଛନ୍ତି, ସରକାର ତା ପାଇଁ କ'ଣ ସୁରକ୍ଷା ବ୍ୟବସ୍ଥା କରିଛନ୍ତି? ତା ପରିବାର ପାଇଁ କ'ଣ ସୁରକ୍ଷା ବ୍ୟବସ୍ଥା କରିଛନ୍ତି? ସରକାର ଖାଲି କ୍ୱାରେଣ୍ଟାଇନ୍ ଜୋନ୍ ଡିକ୍ଲେୟାର କରିଦେଲେ ହେବନି, ସେଠି ଲୋକଙ୍କ ପାଖକୁ କେମିତି ଖାଦ୍ୟ ପହଞ୍ଚିବ, କେମିତି ପାଣି ପହଞ୍ଚିବ, ଏବଂ ଲୋକମାନେ ନିରପରାଧୀ ହେଇ କାହିଁକି ଅପରାଧୀ ପରି ଦଣ୍ଡିତ ହେଉଛନ୍ତି, ଇଏ ହେଉଛି ସାମାଜିକ ନିୟମ, ଇଏ ସରକାରଙ୍କ ନିୟମ। ସାଧାରଣ ଲୋକଟେ ଯାହାର ରୋଜିରୋଟି ବନ୍ଦ ହେଲା, ତାଲାରେ ତେଲ ଦେଇକିରି ଯେ ତା ସଟର କେମିତି ଖୋଲିବ, ତାଲାକୁ ରେଡ଼ି କରିଥିଲା, ସଟରଟା ଟେକିଲା ବେଳକୁ ସରକାର କହିଲେ ପୁଣି ବନ୍ଦ। ଖାଲି ବନ୍ଦ ତ କହିଦେଲେ ହେବନି, କିନ୍ତୁ ବନ୍ଦ କଲାବେଳେ ଯୁକ୍ତରାଷ୍ଟ୍ର ଆମେରିକାରେ ବହୁ ତର୍କ ହେଇଛି, ବହୁ ଡିବେଟ୍ ହେଇଛି, ବହୁ ରାଜ୍ୟରେ ସେମାନେ ବନ୍ଦକୁ ଗ୍ରହଣ କରିନାହାନ୍ତି। ସରକାର ସ୍ପଷ୍ଟ କରନ୍ତୁ, ଆମେ କରୋନା ସହିତ ଲଢ଼ିବୁ ନା ନାହିଁ, କରୋନା ସହିତ ରହିକିରି ଦୂରତା ମେଣ୍ଟେନ୍ କରିକି, ବିଭିନ୍ନ ନିୟମ ମେଣ୍ଟେନ୍ କରିକି। ସରକାର ନୀରବ, କାରଣ ସରକାର ଏଭଳି ଏକ ବ୍ୟବସ୍ଥା, ଯାହା ଜଣାପଡ଼ୁଛି ଇଏ ସରକାର ଲୋକାଭିମୁଖୀ ବ୍ୟବସ୍ଥା ନୁହଁ, ଲୋକ ଦରଦ ଆଙ୍କ ପାଖରେ ନାହିଁ, ଲୋକଙ୍କ ପାଇଁ ଦରଦ ନାହିଁ, ଲୋକଙ୍କ ପାଇଁ ହୃଦୟ ନାହିଁ। 97 93 ଭାଗ ଲୋକ ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସବୁ କ୍ଷେତ୍ର ବନ୍ଦ ହୋଇପଡ଼ିଛି। କିଛି ଚାଉଳ କିଛି ଡାଲିରେ ଯଦି ଲୋକ ବଞ୍ଚି ଯାଇପାରନ୍ତା, ତେବେ ଏତେ ସଂଘର୍ଷ କାହିଁକି ହେଉଛି? ଯଦି ତେଲ ଚାଉଳ ଡାଲିରେ ବଞ୍ଚିବାର ଅଛି, ତେବେ ଏଇ ଯେଉଁ 32,737 କୋଟି ଟଙ୍କା ସରକାର ନଦେଲେ ଚଳିବ କହି ଛାଡ଼ କରିଛନ୍ତି, ଏଗୁଡ଼ା ହେଉଛି ନଦେଲେ ଚଳିବ କହି ଛାଡ଼ କରିଛନ୍ତି। ସରକାର ସେମାନଙ୍କୁ ଯେଉଁ ପଇସା ଛାଡ଼ କରିଛନ୍ତି, ସାଧାରଣ ଲୋକକୁ 5 କିଲୋ ଚାଉଳ କିଲେ ଡାଲି ଦେଇ ନିଜକୁ ବିଜ୍ଞାପିତ କରୁଛନ୍ତି। ଏ ଦୁଇ ପ୍ରକାର ଅବସ୍ଥା ଭିତରେ ଭାରତବର୍ଷର ଦୋଛକି ଭିତରେ ଠିଆ ହେଇଛି ଭାରତବର୍ଷର ବ୍ୟବସ୍ଥା। ଏବଂ ସବୁଠାରୁ ହନ୍ତସନ୍ତ ହେଉଛନ୍ତି ଏ ଦେଶର ସାଧାରଣ ମଣିଷ। ଲୋକର ଚାକିରି ଯାଉଛି, ସରକାର ନିଷ୍ପତ୍ତି କରୁଛନ୍ତି, ରାଜ୍ୟ ସରକାର ନିଷ୍ପତ୍ତି କରୁଛନ୍ତି, 2 ଲକ୍ଷ ଯେଉଁମାନେ ଅସ୍ଥାୟୀ ଚାକିରି କରୁଥିଲେ, 50,000 ଟଙ୍କା ବାବୁ ନେଉଥିଲେ, ସେମାନେ 10,000 12,000 ଟଙ୍କା ନେଉଥିଲେ, ନିଜର ପରିବାର ତିଆରି କରିଥିଲେ, ମଝି ରାସ୍ତାରେ ଚାଲିଥିଲେ, ଘର ଭଡ଼ା ଦେଇ ରହୁଥିଲେ। ସେ ଘରେ ଆସି ପହଞ୍ଚୁଛି, ପୁଅ ଝିଅ ମା ମୋର ଚାକିରି ପଳେଇଲା। କିଏ ଲୋନ୍ରେ ଗାଡ଼ି ଆଣିଥିଲା, କିଏ ଲୋନ୍ରେ ଅଟୋ ଆଣିଥିଲା, ସେ ସେମିତି ଆକାଶକୁ ଚାହିଁକି ଅଛି, ତା ଫୋନ୍କୁ ବ୍ୟାଙ୍କରୁ SMS ଆସୁଛି। ସେପଟେ ବାଧ୍ୟ କରାହେଉଛି ପିଲାକୁ ସ୍ମାର୍ଟଫୋନ୍ରେ ପାଠ ପଢ଼ାଇବା ପାଇଁ। ଗୋଟେ ବ୍ୟବସ୍ଥା, ସବୁ ଯେତେ ସ୍କୁଲ ଭାରତବର୍ଷରେ ଅଛି ସ୍ମାର୍ଟଫୋନ୍ରେ ପାଠ ପଢ଼ୁଛନ୍ତି, କିନ୍ତୁ ଭାରତବର୍ଷରେ ଆପଣ ଦେଖିବେ 100 ପ୍ରକାର ନିୟମ। ଓଡ଼ିଶାରେ ଗୋଟେ ଏଇ ଭୁବନେଶ୍ୱର, କଟକ, ବିଭିନ୍ନ ସହର ମଧ୍ୟରେ ମଧ୍ୟ 100 ପ୍ରକାର ଫି ଷ୍ଟ୍ରକ୍ଚର। କ'ଣ ପାଇଁ? ଏକଥା ସରକାର ପଚାରିବେନି? ଏବେ ସମୟରେ ପଚାରିବେନି, କେତେବେଳେ ପଚାରିବେ? ସରକାର ଏତେ ପଇସା ଖର୍ଚ୍ଚ କରୁଛନ୍ତି ଯେଉଁଥିରେ ସ୍ପଷ୍ଟତା ନାହିଁ, ଶୁଦ୍ଧତା ନାହିଁ। ଅନ୍ତତଃ ସାଧାରଣ ମଣିଷ ବଞ୍ଚିବା ପାଇଁ ଯଦି ଏ ସରକାର କିଛି ନିୟମ ନ କରିବେ, ସରକାର ତାକୁ ବିଚାରକୁ ନ ନେବେ, ଲୋକ କେମିତି ବଞ୍ଚିବ? ଲୋକ କେମିତି ଇଲେକ୍ଟ୍ରିକ୍ ବିଲ୍ ଦେବ? ସରକାର ତ ରୋଜଗାର ଦେଇନାହାନ୍ତି, ବରଂ ରୋଜଗାର ଛଡ଼େଇଛନ୍ତି। ଅନ୍ୟ ପକ୍ଷରେ ଦେଖିଲେ ରୋଗର ତ ଭୟ ରହିଛି, କିନ୍ତୁ ସରକାର ରୋଜଗାରଟା କିଏ ଛଡ଼େଇଛି? ସରକାର ଛଡ଼େଇଛି, ସରକାରଙ୍କ ବ୍ୟବସ୍ଥା ଛଡ଼େଇଛି। ଲୋକ ବଞ୍ଚିବାର ରାହା କେମିତି ମିଳିବ? ଅପରପକ୍ଷରେ ପ୍ରତିବର୍ଷ ଏଭଳି ହଜାର ହଜାର କୋଟି ଟଙ୍କା ଲୁଟ୍ କରିକି ଲୋକ ବିଦେଶକୁ ଯାଉଥିବେ, ଚାଲିଥିବ, ଗୋଟେ ଧାରା ତିଆରି ହେଇଥିବ। ଏଇମାନେ ଯେଉଁମାନେ ଯାଉଛନ୍ତି ସେଇମାନେ ସରକାର ତିଆରି କରୁଛନ୍ତି, ତାଙ୍କର ଲୋକ ସରକାର ହେଉଛନ୍ତି। ଷ୍ଟାଟିଷ୍ଟିକ୍ସ ଦେଖିବେ, ଦେଶରେ କୋଟିପତିଙ୍କ ସଂଖ୍ୟା ବଢ଼ୁଛି। ଭାରତବର୍ଷର ବିଧାନସଭାରେ କୋଟିପତି ବିଧାୟକମାନଙ୍କ ସଂଖ୍ୟା ବଢ଼ୁଛି, ଲୋକସଭାରେ ବଢ଼ୁଛି, ରାଜ୍ୟସଭାରେ ବଢ଼ୁଛି। ଏବଂ ରାଜ୍ୟସଭା ଏକ ସୌଖିନ ସ୍ଥାନ ହେଇକି ଠିଆ ହେଉଛି। ପଇସାବାଲା ଲୋକ ରାଜ୍ୟସଭାକୁ ଯିବେ, କିଛି କହିବା ଦରକାର ନାହିଁ। ଆମ ରାଜନୀତି ଦୃଢ଼ ରହିବା ଦରକାର। ଓଡ଼ିଶାରେ ମଧ୍ୟ ବହୁ ଉଦାହରଣ ଅଛି। ରାଜ୍ୟସଭାକୁ ସେମାନେ ଯିବାର ଆବଶ୍ୟକତା କ'ଣ, ସେ କଥା ମଧ୍ୟ ସାଧାରଣ ଲୋକ ପଚାରିବାର ଆବଶ୍ୟକତା ଅଛି। ସେପଟେ ଅପରପକ୍ଷରେ ଗୋଟେ କେନ୍ଦ୍ର ସରକାର ଅଛି, ସେ ନିଷ୍ପତ୍ତି କରୁଛି କେଉଁ କେଉଁ ସରକାରକୁ, ଅଣ ବିଜେପି ସରକାରକୁ ଆମେ କେମିତି ଭାଙ୍ଗିବୁ, ଆମେ ନିଜ ବ୍ୟବସ୍ଥା କାୟମ ରଖିବୁ।
ଅନ୍ଧେରା କାୟମ ରଖିବୁ, ଏ ଲୁଟ୍କୁ କାୟମ ରଖିବୁ। କାରଣ ଯେଉଁମାନେ ସ୍ପନ୍ସର ଗଭର୍ଣ୍ଣମେଣ୍ଟର, ଯେଉଁମାନେ ଫେରାର ହେଉଛନ୍ତି ଏତେ ଟଙ୍କା ନେଇକି, ସେଇମାନଙ୍କ ସରକାର ଚାଲିଛି, ସେଇମାନଙ୍କ ସରକାର ନିଷ୍ପତ୍ତି କରୁଛି। ହାଜି କର, ଆମ କଥାରେ ରାଜି ହୁଅ। କିନ୍ତୁ ଏ ଅବସ୍ଥାରେ we the people of India, ଯାହା ଆମ ସମ୍ବିଧାନର ମୂଳ କଥା କହୁଛି, ମୁଖବନ୍ଧ କହୁଛି, ଆମେ ଭାରତବାସୀ, ଆମ ଭାରତବାସୀଙ୍କ ପାଇଁ ଯେଉଁ ଗଣତନ୍ତ୍ର ଆମେ ଦେଖୁଛେ, ସେ ଗଣତନ୍ତ୍ର ମଧ୍ୟ ଇଏ କରୋନା ସମୟରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜର, ସବୁଠାରୁ ବଡ଼ ଆହ୍ୱାନର ସମ୍ମୁଖୀନ ହୋଇଛି। ଏ ସମୟରେ ଦେଶର ସାଧାରଣ ଲୋକ ଯେଉଁ ଗାତ ଭିତରେ ସରକାର ଆମକୁ ଅନ୍ଧାର ଭିତରେ ଠେଲାଉଛନ୍ତି, ପକାଉଛନ୍ତି, ଆଉ କେତେ ଦିନ ପରେ ଜୟ ଶ୍ରୀରାମର କଥା ଆସିବ, ରାମ ମନ୍ଦିରର କଥା ଆସିବ। କାହିଁକି, କ'ଣ ପାଇଁ? ଲୋକର ଭୋକର କଥା କେବେ ଆସିବ? ଲୋକର ପାଠ ପଢ଼ିବାର କଥା କେବେ ଆସିବ? ଲୋକର ସ୍ୱାସ୍ଥ୍ୟର କଥା କେବେ ଆସିବ? ଲୋକର ପ୍ରକୃତ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ କଥା ଦେଶର କେତେ ଆସିବ? ଆପଣ ମେକ୍ ଇନ୍ ଇଣ୍ଡିଆ କଥା କହିଲେ, ମେକ୍ ଇନ୍ ଇଣ୍ଡିଆରେ ସବୁ ଚାଇନା ପ୍ରଡ଼କ୍ଟ ଆସି ଭାରତବର୍ଷରେ କିଏ ତିଆରି କରିବାକୁ ଅନୁମତି ଦେଇଥିଲା? ଏବେ ଭାରତବର୍ଷରେ ଉତ୍ପାଦନ କରିବାର ଶକ୍ତି ମଧ୍ୟ ନାହିଁ। ଏସବୁ କଥା କେବେ ବିତର୍କକୁ ଆସିବ? ମୋବାଇଲ ଫୋନ୍ଟେ ନାହିଁ, ଇଣ୍ଟରନେଟ୍ର ସୁବିଧା, ଯେଉଁ କମ୍ପ୍ୟୁଟର ସୁବିଧା ନାହିଁ, ମେଡ଼ିସିନର ସୁବିଧା ନାହିଁ। ଏ ବ୍ୟବସ୍ଥାର ସମାଧାନ କରିବା ପାଇଁ ଯଦି ସରକାର ଚିନ୍ତା ନ କରିବେ, କେବଳ କିଛି ବ୍ୟବସାୟୀକୁ ଖୁସି କରିବା ପାଇଁ ବ୍ୟବସ୍ଥା ଚଲାଇବେ ଏବଂ କରୋନା ସମୟରେ ଅବସ୍ଥା ଏତେ ଉତ୍କଟ ଆଡ଼ି ଗତି କଲେ ମଧ୍ୟ ସରକାର ନିର୍ବିକାର ଭାବରେ ରହିବେ, ତେବେ ଦେଶ ଚାଲିବ କେମିତି? ଇଏ ପ୍ରଶ୍ନ ଭାରତବର୍ଷର ବର୍ତ୍ତମାନ ସମୟରେ ଆଉ ନେତାଙ୍କର ପ୍ରଶ୍ନ ନୁହଁ, ପ୍ରତ୍ୟେକ ନାଗରିକର ମୂଳ ପ୍ରଶ୍ନ। ରହିଲୁ, ବହୁତ ବହୁତ ଧନ୍ୟବାଦ।